ଧୀମହି ତନ୍ନଃ କାର୍ତ୍ତିକେଶ୍ୱର ପ୍ରଚୋଦୟାत्।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ସେଇ କାର୍ତ୍ତିକେଶ୍ୱର ପୂଜାର କିଛିଟା ପାର୍ଟ ଆପଣଙ୍କୁ ସେୟାର କରିବି। ଆମର କାର୍ତ୍ତିକେଶ୍ୱର ପୂଜାର ତ ଫାଷ୍ଟ ସଂକଳ୍ପ ହୁଏ। ସଂକଳ୍ପ ହେଇସାରିଲା ପରେ ଟିଫିନ୍ ନନାମାନେ କରନ୍ତି, ତାପରେ ଆମର ପୂଜା ଆରମ୍ଭ ହୁଏ। ତ ପୂଜା ଆରମ୍ଭର କିଛି ସମୟ ପରେ ଆମର ପ୍ରହର ଡଲା ଲାଗେ। କେମିତି କ'ଣ ଚାରି ପ୍ରହରର ଡଲା ଲାଗେ, ମୁଁ ସେଟା ଆପଣଙ୍କୁ ସେୟାର କରିବି। ତା ସହିତ ଫାଷ୍ଟ ଆମର ସବୁ ଠାକୁରଙ୍କର, ଆମର କାର୍ତ୍ତିକେଶ୍ୱର ବାବା, ତା ସହିତ ଲକ୍ଷ୍ମୀ ମା, ତା ସହିତ ଆମର ସରସ୍ୱତୀ ମାଙ୍କର କେମିତି ସବୁ ମାନେ ଚକ୍ଷୁଦାନ କରାଯାଏ, ତା ସହିତ ତାଙ୍କର ପୁରା ଶରୀରର ମାନେ ଜୀବନ ଦାନ କରାଯାଏ, ସେଇଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ କରାଯାଏ। ତା ସହିତ ମାନେ ଆମର ବାବାଙ୍କର କ'ଣ ଶକ୍ତି ରହିଛି, ଯାହାକି ପୂଜା କଲେ ମିଳିପାରେ, ନିହାତି ରୂପେ 100% ମିଳିପାରେ। ତା ସହିତ ସେ ତ ଆମର ଦେବତାମାନଙ୍କର ସେନାପତି ତାଙ୍କୁ କୁହାଯାଏ। ତ ତାଙ୍କର ଏମିତି କ'ଣ ସବୁ ଅଲୌକିକ ଶକ୍ତି ଅଛି, ଯାହାକି ତାଙ୍କୁ ପୂଜା କଲେ ନିହାତି ରୂପେ ପ୍ରାପ୍ତ ହୁଅନ୍ତି ଭକ୍ତମାନେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବହୁତ ୟୁଜଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ସେ ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ। ଯେଉଁମାନେ ଆଜି ମୋର ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମର ଗୋଟେ ନନା ସେପଟେ ଘଟ ଉଠେଇବାକୁ ଯାଇଛନ୍ତି, ଆଉ ଗୋଟେ ନନା ଦେଖନ୍ତୁ ଠାକୁରଙ୍କର ମୁହଁ ସବୁ ଖୋଲି ଦେଇଛନ୍ତି, ତାପରେ ହାର ପିନ୍ଧି ଦେଉଛନ୍ତି। କାହିଁକିନା ତଳେ ସବୁ ସଜ କରିଦେଲେ ଆଉ ଉପରକୁ ଯାଇକି ହାର ପିନ୍ଧେଇବା ସମ୍ଭବ ହେବନି। ସେଥିପାଇଁ ହାରକୁ ମୁଁ ଖୋଲୁଛି, ମୋ ଭଉଣୀ ସେପଟେ ଖୋଲିକି ଦେଉଛୁ ନନାଙ୍କୁ, ସେ ହାର ପିନ୍ଧେଇ ଦେବେ। ଆଉ ଏଠି ସବୁ ରେଡ଼ି କରିଦେବେ ସେମାନେ, ମାନେ ଘଟ ବୁଡ଼େଇକି ଆସୁ ଆସୁ ଇଏ ସବୁ କିଛି ରେଡ଼ି କରିଦେଇଥାନ୍ତି। ଆମର କୁଣ୍ଡ, ମାନେ ହୋମ କୁଣ୍ଡ, ତା ସହିତ ଯେତେ ସବୁ ଦରକାର, ଯାହା ଯାହା ଦରକାର ସବୁ କିଛି ସେ ରେଡ଼ି କରିକି ରଖିଦେଇଥାନ୍ତି। ଏମିତି ହିଁ ଆମର ପ୍ରତ୍ୟେକ ବର୍ଷ ହୁଏ ଆଉ ବହୁତ ଶୀଘ୍ର ବି ପୂଜା ହେଇଯାଏ। ଦେଖନ୍ତୁ, ସିଏ ଉପରକୁ ଯାଇକି, ସିଏ ନନା କଲେ ତୁମେ ବି ଆସ, ଆଉ ସିଏ ମୁଁ ଉପରକୁ ଯାଇକି ହାର ଫାଇନାଲି ଆମେ ଲଗେଇଦେବୁ ଏବେ। ଦେଖନ୍ତୁ, ନନା ଆମର ହାର ପିନ୍ଧି ଦେଉଛନ୍ତି। ଆଉ ମୂର୍ତ୍ତି ବହୁତ ବଡ଼ ବଡ଼ ହେଇଛି, ସେଥିପାଇଁ ଆଗୁଆ ଯଦି ହାର ନ ପିନ୍ଧାଯିବ, ପର ମୁହୂର୍ତ୍ତରେ ହାର ପିନ୍ଧିବା ପାଇଁ ବହୁତ କଷ୍ଟ ହେବ। ସେଥିପାଇଁ ସବୁ ଠାକୁରଙ୍କୁ ସେ ହାର ପିନ୍ଧୁଛନ୍ତି। ତାପରେ ଦେଖନ୍ତୁ, ପୂଜା ଆମର ଆରମ୍ଭ ହେଇଗଲା।
ମଙ୍ଗଳ ଓಂ ବ୍ରହ୍ମା ବେଦପତି।
ହଉ, ବସି ପଡ଼, ବସି ପଡ଼, ବସି ପଡ଼। ବ୍ରାହ୍ମଣ ବରଣ କର ବାପା। ଏଠି ଚନ୍ଦନ ସିନ୍ଦୁର ଟିକେ ଦିଅନ୍ତୁ, ଏଠି ଚନ୍ଦନ ଟିକେ ଦେଇ ଦିଅନ୍ତୁ। ଗାଡ଼ି ବନ୍ଧୁବାନ୍ଧବ ଏଇଠି ଆମ ପାଖକୁ ଆ, ତମେ ସାଢ଼େ ଦୂରରେ ରହୁଛ। ବ୍ରାହ୍ମଣ ନିକଟତର ରହିବ ହଉଛି ନାପିତ। ଆମେ ତମକୁ ହୁରି କରିବା ନା କୁଆଡ଼େ ଗଲ?
ଆସନ୍ତୁ, ଚନ୍ଦନ ମାରିଦିମ୍। ଓମ୍ ଚନ୍ଦନସ୍ୟ ମହାପୁଣ୍ୟଦ୍ରବାପନାଶନଂ ଅପଦଂ ହରଦେ ନିତ୍ୟଂ ଲକ୍ଷ୍ମୀ।
ଆସନ୍ତୁ ମା, ଆସନ୍ତୁ।
ଆଉ ନାହିଁ କରିଦେଲୁ ଦିଟା କୋବି, କାଲି ସକାଳ ଖାଇଥାନ୍ତେ ଦିଟା।
କବି ନା।
ଚକ୍ଷୁଦାନ ଭୋଗ ମା, ଏଟା ମିସ୍ତ୍ରୀ ନେବା କଥା, ବୁଝିଲ? ମିଷ୍ଟାନ୍ନ ଫିଷ୍ଟାନ୍ନ ସବୁ ଆଣିକି ଦିଅ। ଫଳ ଧୁଆ ହେଇଛି ନା? ମିଷ୍ଟାନ୍ନ ଦିଅ। ଏଟା ଚକ୍ଷୁଦାନ ନବ, ଚକ୍ଷୁଦାନ।
ତଥା ବର୍ଦ୍ଧନି କଲସେ ପୂଜୟେତ ଗଙ୍ଗା। ଓಂ ଭୂରସି ଇତି ମନ୍ତ୍ରେଣ ସ୍ଥାନସ୍ତି ସୁସବସମଗନେ ପୁରୀଶବାହଣ ଦକ୍ଷିଣେ ଓಂ ଗଣପତये ନମଃ। ଓಂ ବରୁଣାୟ ନମଃ। ଓಂ ନବଗ୍ରହେଭ୍ୟୋ ନମଃ। ଓಂ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମଃ। ଓಂ ଲକ୍ଷ୍ମୀନାରାୟଣଭ୍ୟो ନମଃ। ମହାରୁଦ୍ରାୟ ନମଃ। ଶ୍ରୀ ଦୁର୍ଗାୟ ନମଃ। ଓಂ ଭାସ୍କରାୟ ନମଃ। ଓಂ ସରସ୍ୱତୀ ନମଃ। ଓಂ ସ୍କନ୍ଦାୟ ନମଃ। ଓಂ ଆଦି ସପ୍ତବାସଭ୍ୟୋ ନମଃ। ଓಂ ପ୍ରତିପଦାଦି ପଞ୍ଚସିଦ୍ଧେଭ୍ୟୋ ନମଃ। ଷଷ୍ଠୀ ବାସୁଦେବତାଭ୍ୟୋ ନମଃ। ଓಂ ଅନନ୍ତାଦି ଅଷ୍ଟପ୍ରନାଗ।
ॐ सुतादि सरस्वतीभ्यो नमः। ॐ सुप्रख्यातानिमस्तु सुप्रख्यातानिमस्तु सुप्रख्यातानिमस्तु। माता बृहस्पति प्रणते गायत्री गायत्री विष्णु विष्णु जगतोऽनुष्टप्रजापति गायत्री नमः। आवाहयामि। कार्तिकेयं नमामि। कार्तिकेश्वराय चरणारविन्दे ध्यानमन्त्रपुष्पं समर्पयामि। ॐ नमः प्रतिष्ठामन्त्रस्य ब्रह्मा विष्णु महेश्वर दोषयो ऋग्धनुसावयत्रवाणि सदंसि श्रीतदङ्गपञ्चभगवानाय मालपीदे तदगुणप्रतिष्ठा देवता। ओंकार बीजं ओकार बीजं ओकार शक्तिमय तदङ्ग वकार किरणमय तदङ्ग प्रतिष्ठाकरणे विनियोगः। ॐ हं हं खं गुं गां गं उष्टाय नमो इति हृदयाय नमः। ॐ ईं चं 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 तजलिगं स्वा शिरसि स्वा। ॐ ऐं टं ठं ठं डं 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 मध्यमे ओं शिखाय नमः। ॐ लं पं फं फं लं लविकाय ॐ कवचाय। ॐ पं फं फं ॐ कनिष्ठाय ॐ सरस्वताय ॐ ॐ हं लं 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 साभ्यस्त्राय फट्। ॐ तदङ्गभूर्भुवस्सुजनदाता बृहस्पतीन्द्रस्य जयसेवपतौ तददेव पापमणादिवातविधिवनाय। ॐ पञ्चभवानाय शिलासने महालक्ष्मी विद्महे विष्णुपत्नी धीमहि तन्नो लक्ष्मी प्रचोदयात्। ॐ श्रेयस्य देव हितदं लक्ष्मी सपत्न्यां मोहरात्रिपरशुक्षेत्राणि ॐ विष्णुसाणं वैसाणं सर्वलोकवैसाणं महालक्ष्मी तदं सिंहासने तदङ्गा भावायां यन्त्रांशे तिष्ठत्वादिष्टं कुर्मत्रोतं पूजा ग्रहणं। ॐ नमः इति तदं पुष्पं गृहीत्वा लक्ष्मीं ध्यायेत्। ॐ जासा पदमासनस्थानि पुलकटितटी पदमपत्राख्यो दक्षी गम्भीरावर्तनाभिः स्तनफलजमिता शुक्लवस्त्रोत्तरीया लक्ष्मीर्दिव्यै गजेन्द्रवख्याना करैः। ॐ सरस्वती नमो नमः। ॐ सरस्वती प्रतिष्ठापनस्य ब्रह्मा विष्णु महेश्वर समचत्रवाणी हंसवाहनाय सरस्वती यत्र तदङ्गप्रतिष्ठाकरणे विनियोगः। ॐ हं खं खं गुं गं गं उष्टाय नमः ॐ ह्रीं छं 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 तं निर्मिं स्वा शिरसि स्वा। ॐ ह्रीं टं ठं डं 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 मध्यमाय ॐ शिखाय ॐ षड। ॐ हं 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 लघु तदकवचाय ॐ तं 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 नेत्राभ्यां ॐ षड तं तं भूर्भुवस्सुः अस्त्राय फट्। ॐ भूर्भुवस्सुः सरस्वती मन्त्रस्य। ॐ
स्वागत पुष्पाय नमः। एतदधिपतये वनस्पति देवताय नमः। दशप्रदानाय कार्तिकेश्वराय नमः। पुष्पं नमः। ॐ नमः एतदङ्गं कार्तिकेश्वराय आगच्छ सान्निध्य कल्पयो पूजाकुलानन्देवेश सर्वकामफलप्रदं कार्तिकेश्वराय इति पुष्पं समर्पयामि। पद्यं पद्याय नमः। एतदधिपते विष्णुदेवताय नमः। सम्प्रदानाय कार्तिकेश्वराय नमः। पुष्पं नमः। ॐ पद्यं च पादयोरेव स्थापये शिखिवाहनो मया निवेदितं भक्त्या गृहाण शिवनन्दन कार्तिकेश्वराय पद्यं समर्पयामि। अर्घं।
କାର୍ତ୍ତିକେଶ୍ୱରାୟ ଏତଦं ସମର୍ପୟାମି। ଆଚମନ ଓಂ ଆଚମନାୟ ନମଃ। ଏତଦଧିପତେ ଦେବତାୟ ନମଃ। ସଦାନାୟ କାର୍ତ୍ତିକେଶ୍ୱରାୟ ନମଃ। ପୁଷ୍ପଭ୍ୟୋ ନମଃ। ଓಂ ମନ୍ଦାକିନୀ ଚନ୍ଦ୍ରବାରୀ ମନ୍ଦ ପୁଷ୍ପ ଜାତି ଲବଙ୍ଗ ମଙ୍ଗଳ ପ୍ରତିଗୁହ୍ୟତାं କାର୍ତ୍ତିକେଶ୍ୱରାୟ ଆଚମନୀୟ ସଦା ଆଚମନୀୟ ନମୋ ନମଃ। ଓಂ ମଧୁପର୍କାୟ ନମଃ। ଏତଦଧିପତେ ଦେବତାୟ ନମଃ। ସମର୍ପୟାମି। ଇତି ତଦଙ୍ଗ ବସ୍ତ୍ରାନ୍ତେ ସୁତିଷ୍ଠାବସ୍ତ୍ରାନମଃ। ଓಂ ଯଜ୍ଞପବିତାୟ ନମଃ। ଏତଦଧିପତେ ବିଷ୍ଣୁଦେବତାୟ ନମଃ। ସଂସଦାନାୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାର୍ତ୍ତିକେଶ୍ୱରେଶ୍ୱର ନମଃ। ଇମେ ପୁଷ୍ପଂ ନମଃ। ଓಂ ଯଜ୍ଞସୂତ୍ର ସମାଦୃତಂ ବ୍ରହ୍ମଣା ନିର୍ମିତା ପୁରା ସାବିତ୍ରୀ ଗନ୍ଧ ସୁକୃତ ଉପବୀतं ଗୃହାଣ ମେ କାର୍ତ୍ତିକେଶ୍ୱରାୟ ଉପବୀतं ସମର୍ପୟାମି। ଯଜ୍ଞୋପବୀतं ते ସନ୍ତୁଷ୍ଟା ଭଗବାନ ସଦାୟ ପୁନରାଚମନୀୟ ନମୋ ନମଃ। ଉତ୍ତରୀୟ ବସ୍ତ୍ର ଓಂ ନମଃ ତଦଂ ଭୂର୍ଭୁବସ୍ୱ ଉତ୍ତରୀୟ ବସ୍ତ୍ର ସଂଯୁକ୍तं ଫଟସୂତ୍ରାଦି ସଂଯୁକ୍तं ଉତ୍ତରୀୟ ଗୃହାଣ।
ନା ମହିଷାସୁର ବର ପାଇଛି।
ଆଙ୍କ ଭିତରେ କିସ ଶକ୍ତି ଅଛି କାର୍ତ୍ତିକେଶ୍ୱରଙ୍କର?
ବାବା କୁମାର ପୁତ୍ର ଦାୟକ ବାବା ଏ ପରା ସେନାପତି।
ପୁତ୍ରଦାୟକ ଆଉ
ଇଏ ସେନାପତି, ଦେବତା ମାନଙ୍କର ସେନାପତି।
ସେନାପତି।
ଦେବତାମାନଙ୍କର ନା?
ଦେବତାଙ୍କର ମଙ୍ଗଳ ଗ୍ରହର ଅଧିକାରୀ। ଯୋଉଠି ଯୋଉ କନ୍ୟାର ବିବାହ ହଉନଥିବ, ହେଲା, ସେଇ ମଙ୍ଗଳ ଗ୍ରହ ଦୋଷ ଥିବ, ଏଠି କାର୍ତ୍ତିକେଶ୍ୱରୀଙ୍କୁ ପୂଜା କରାଯାଏ। ବର ପ୍ରାପ୍ତି ହେବ, ସୁନ୍ଦର ବରଟି।
ଭିଡ଼ିଓ କଲୁନି, ଆମ ଭିଡ଼ିଓଟା କରୁଛି।
ସାମାନ୍ୟ।
ସୋନାଲି ସେ ତ କୁକୁରକୁ ଜଗିଛି, କୁକୁରକୁ ଜଗିଛି।
କୁକୁରକୁ ଜଗିଛି।
ଯାହାର ମଙ୍ଗଳ ଦୋଷ ଲାଗିଥିବ, କାର୍ତ୍ତିକେଶ୍ୱର ପୂଜା କଲେ ତା ମଙ୍ଗଳ ଦୋଷ କଟିଯିବ।
ତା ମା ଆସିକରି ଟିକେ ଇଏ କରିଦେଇଛି ଠାକୁରଙ୍କ ପାଖରେ, ସେ ଝିଅଟା।
ତା ମାର ଦେହ ଖରାପ, ତା ମା ଦେହ ଖରାପ।
ଆଉ ତୁ ଟିକେ ବି କରିଦେଲେ ହବ ନା ଏଇଟା?
ଝିଅମାନେ ଉପାସ କରନ୍ତିନି।
ଉପାସ
କହୁଛନ୍ତି ଝିଅମାନେ କହନ୍ତି ମା
ମା କରିବେ, ଝିଅ ଉପାସ ରହିବେ।
ନା ନା, ଝିଅମାନେ ଉପାସ କରନ୍ତି କି?
ଆମ ଛୁଆ
ଝିଅମାନେ
ସବୁ କରନ୍ତି।
କାହିଁକି ଏଠି କରନ୍ତି?
ମୁଁ ଦେଖି ନାହିଁ।
ଝିଅମାନେ କେହି କରନ୍ତି। ଆଉ ଯେ ମଙ୍ଗଳ ଦୋଷ ଯଦି ଝିଅର ଲାଗିଥିବ ତ ମା ମାନେ କରିବେ, ମା ମାନେ କରିବେ। ଓହୋ, ଝିଅ ତ।
କାର୍ତ୍ତିକେଶ୍ୱରାୟ।
मया देव
ଆମର ରଖିଦିଅ। ଓಂ ଭୂର୍ଭୁବସ୍ୱ କାର୍ତ୍ତିକେଶ୍ୱରନାଥାୟ ନମୋ ନମଃ। ସିଂହାସନ ପରିତ୍ୟଜ୍ୟ ହୋମକୁଣ୍ଡେ ଆହୁତ ଭବ ମତ୍କୃतं ହୋମ ଗ୍ରହଣं କୁରୁ ଆର୍ଜୀନम् ଆର୍ଜୀନम् ଆସनं ସ୍ୱାହା ଅଦାସମାର୍ଜନम् ଆସनं ସ୍ୱାହା।
ହଁ, ତାଙ୍କୁ ଦେବୁନି, ଦେବୁଛୁ କି?
ନାଲିଆ ଚାହା ଟିକେ
ଏ ମାର।
ଉଲ୍ଟା ହେଇଗଲା।
ହଁ ନା, ଏଇଟା ରେଷ୍ଟ ଚାଲିଛି, ରେଷ୍ଟ, ଚା ପିଆ ରେଷ୍ଟ।
ମୁଁ ପଳେଇଗଲି।
ରେଷ୍ଟ।
ସିଏ ଆସିଲା।
ଏଇନା ରେଷ୍ଟ ଚାଲିଛି, ଚାହା ପିଆ ରେଷ୍ଟ।
ସେ ତ ଦେଖିଲା ଯେ ନନା ଏଠି ଏପାର ଅଛନ୍ତି, ମୁଁ ଏପାରେ କିସ ପୂଜା କରିବି, ବୁଝିପାରିଲ ନା? ମୁଁ ତ ଆରପାର ଯାହା ପୂଜା କରିବି। 4ଟା ପାଖରୁ ରାତି 7ଟା ପର୍ଯ୍ୟନ୍ତ ଯା ସେଇଟା ଗୋଟେ ଆଣ, ଯା ସେଇଟା ଗୋଟେ ଆଣ, ଯା ସେଇଟା ଗୋଟେ ଆଣ। ମୁଁ ତାପରେ ପରେ ଯେତେବେଳେ କାମ ସାରିବିନି, କିଏ ବ୍ରାହ୍ମଣ କଣ ଆସିବ ନା ମୁଁ ଆଉ ଉଠି ସାରିଲା ଇଏ ସନ୍ଦେହ କିନ୍ତୁ କାମ।
ନମସ୍ତସ୍ୟై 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 ନମୋ ନମଃ। या ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟై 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 ନମୋ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ଦେବୀ ଚରଣାରବିନ୍ଦେ ପୁଷ୍ପं ସମର୍ପୟାମି। ଓଁ ଗୈ ସରସ୍ୱତୀ ଦେବୀ ନମଃ। ସିଂହାସନ ପୁଷ୍ପं କୌଶଳ ସର୍ବୋପଚାରାର୍ଥେ ପୁଷ୍ପାଣି ଔଷଧଂ। ଓଁ ଭଗବତୀ ସର୍ବାଦମେ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ତତ୍ର ପୀଠେ ତଦୁପଚାରं ପୂଜୟେତ। ଓଁ ରଜତାସନାୟ ନମଃ। ଏତଦଧିପତେ ବିଷ୍ଣୁଦେବତାୟ ନମଃ। ଦଶମପ୍ରଦାନାୟ ତଦଙ୍ଗं କାର୍ତ୍ତିକେଶ୍ୱରାୟ ନମଃ। ଇମେ ଗନ୍ଧପୁଷ୍ପଭ୍ୟୋ ନମୋ ନମଃ। ଓଁ ଆସनं ଚରଣଂ ଭଜସ୍व। ଓଁ ଆସନାୟ
ଜଣକୁ କ୍ୟାନ୍ସର ହେଇଥିବ, ଧର ଯୋଉ ବଡ଼ ରୋଗରେ ହେଇଥିବ, ହେଲା, ମାନେ ଯଜ୍ଞ କଲେ ଭଲ ହେଇଯିବ ନା?
ଶୁଣନ୍ତୁ, କିଛି ମାତ୍ରାରେ ଭଲ ହବ, କିଛି ମାତ୍ରାରେ।
ମାନେ ଯେତିକି ଦିନ ବଞ୍ଚିବା କଥା ଆହୁରି ଅଧିକା ଦିନ ବଞ୍ଚିଯିବ, ଆୟୁଷଟା ବଢ଼ିଯିବ।
ହଁ।
ଓହୋ।
ପରିମାଣଟା ଆଉ ଟିକେ ବଢ଼ିଯିବ।
ବଢ଼ିବ।
କ୍ୟାନ୍ସର ମରିବ ନିଶ୍ଚୟ।
ମରିବ ସେ, ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ। ହେଲେ କିଛିଟା ମାତ୍ରାରେ ସେ ପ୍ରଭାବଟା ପଡ଼ିବ।
ଆରୋଗ୍ୟ ଲାଭ ଟିକେ କରିବ।
ସବୁ।
ଓଁ ନାରାୟଣ ନମସ୍କୃତ୍ୟ ଦେବୀ
ଧର।
ହାତଟା ଧୋଇକି ସେ ଧୋଇକି ନେଇ ଆସିବ ଅଦା ଟିକେ।
ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ପୁଣି କାର୍ତ୍ତିକେଶ୍ୱର ପୂଜାର ପାର୍ଟ କିଛି ମୁଁ ଆପଣଙ୍କୁ ସେୟାର କରିବି, ଯାହାକି ଖେଳଣା କାହିଁକି କାର୍ତ୍ତିକେଶ୍ୱର ବାବାଙ୍କର ବହୁତ ପସନ୍ଦ, ତା ସହିତ ଘଟ କାହିଁକି ରଖାଯାଏନି, ସାଙ୍ଗେ ସାଙ୍ଗେ ପୂଜା ସରିଲା ମାତ୍ରେ କାହିଁକି ଘଟକୁ ବିସର୍ଜନ କରାଯାଏ, ତା ବିଷୟରେ ତାର ଭିଡ଼ିଓଟା ମୁଁ ନିହାତି ରୂପେ ତାର ପର ଭିଡ଼ିଓରେ ଆଣିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।